ଦୁର୍ଗମ ପାପାଲୁର ଓ କୁର୍ମାନୁର ପଞ୍ଚାୟତ ଗସ୍ତ କଲେ ସାଂସଦ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଦୁର୍ଗମ ପାପାଲୁର ଓ କୁର୍ମାନୁର ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଗସ୍ତ କରି ଲୋକଙ୍କୁ ଭେଟିବା ସହ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କଲେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ। ସେହି ଅଞ୍ଚଳର ମୁଖ୍ୟ ସମସ୍ୟାଗୁଡ଼ିକ ବିଷୟରେ ସାଂସଦଙ୍କୁ ଅବଗତ କରିଥିଲେ ଅଞ୍ଚଳବାସୀ। ସେହି ଅଞ୍ଚଳର ଲୋକଙ୍କ ମୁଖ୍ୟ ସମସ୍ୟାଗୁଡ଼ିକ ହେଲା, ଆଳୁରୁକୋଟାଠାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟର ଆଲୁରି ସୀତାରାମ ରାଜୁ ଜିଲ୍ଲାକୁ ସିଧାସଳଖ ଯାତ୍ରା ନିମନ୍ତେ ଏକ ବ୍ରିଜ୍ ନିର୍ମାଣ ନିମନ୍ତେ ଦାବି ଜଣାଇବା ସହ ଅଞ୍ଚଳରେ କିଛି ଗ୍ରାମକୁ ବିଦ୍ୟୁତ ସଂଯୋଗ ନଥିବା, ମୋବାଇଲ ନେଟୱାର୍କ ଠିକ୍ ସେ କାମ କରୁନଥିବା ନେଇ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ବ୍ରିଜ୍ ନିର୍ମାଣ, ବିଜୁଳି ଓ ମୋବାଇଲ ନେଟୱାର୍କ ସମସ୍ୟାର ସମାଧାନ ଅତି ଶୀଘ୍ର କରାଯିବ ବୋଲି ସାଂସଦ ଗଣମାଧ୍ୟମକୁ କହିଥିଲେ। ରାଜ୍ୟ ସରକାର ଚିତ୍ରକୋଣ୍ଡାଠାରେ ଡିଗ୍ରୀ କଲେଜ ନିର୍ମାଣ ନେଇ ଘୋଷଣା କରିଥିବାରୁ ପଞ୍ଚାୟତବାସୀଙ୍କ ତରଫରୁ ସାଂସଦଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ ଅଞ୍ଚଳବାସୀ। ସାଂସଦଙ୍କ ଏହି ଗସ୍ତ ସମୟରେ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷ ରାଜେଶ୍ୱରୀ ଖିଲ, ଉପାଧ୍ୟକ୍ଷ ପଦ୍ମନାଭ ଦାମୀ, ଚିତ୍ରକୋଣ୍ଡା ବ୍ଲକ ସମିତି ସଭ୍ୟ ରାଜକମଲ ପୁରୋହିତ, ବିଜୁ ଜନତା ଦଳ ଚିତ୍ରକୋଣ୍ଡା ବ୍ଲକ ସଭାପତି ରଘୁବୀର ଖରା, ବିଜୁ ଜନତା ଦଳ ଚିତ୍ରକୋଣ୍ଡା ବ୍ଲକ ଓବଜଭର ବ୍ରିଜିତ ସିଂ, ପାପଲୁରୁ କୁର୍ମାନୁର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ବହୁ ବିଜୁ ଜନତା ଦଳ କର୍ମୀ ଉପସ୍ଥିତ ଥିଲେ।
ଆଜି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ପାପଲୁର ଏବଂ କୁର୍ମାନୁର ଦୁଇଟା ପଞ୍ଚାୟତର ଜନସାଧାରଣଙ୍କ ସହିତ ଆଜି ଆଲୋଚନା ଥିଲା ଏବଂ ଜନସାଧାରଣ ନିଶ୍ଚିତ ଭାବରେ ଏ ଅଞ୍ଚଳର ଯାହା ଯାହା ସମସ୍ୟା କଥା ସେ ଉପସ୍ଥାପନ କରିଥିଲେ ଏବଂ ସମସ୍ୟା କେମିତି ସମାଧାନ କରାହେବ ସେ ଉପରେ ଆଲୋଚନା ହେଇଛି। ଏବଂ ବିଶେଷ କରି ଆଲୁରକୋଟାଠୁ ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଜିଲ୍ଲାକୁ ସିଧାସଳଖ କେମିତି ଗୋଟେ ବ୍ରିଜ୍ ହେଇପାରିବ, ସେ ଉପରେ ମଧ୍ୟ ଡିମାଣ୍ଡ ରହିଛି। କିଛି ପିଇବା ପାଣି ସମସ୍ୟା, କିଛି ଗାଁକୁ ରାସ୍ତା ଏବଂ ବିଜୁଳି ପାଇଁ ଯେଉଁ ଦାବି ଦେଇଛନ୍ତି, ସେ ଉପରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ ବିଭାଗୀୟ ଅଧିକାରୀଙ୍କ ସହିତ। ତା ସହିତ କିଛି ଜାଗାରେ ମୋବାଇଲ ଫେସିଲିଟି ଅଛି, କିନ୍ତୁ ଠିକ୍ ଭାବରେ ଲୋକ ସୁବିଧା ପାଇପାରୁନାହାନ୍ତି, ସେ ଉପରେ ମଧ୍ୟ ଆଲୋଚନା ଆଜି ହେଇଛି। ତେଣୁ ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ଆଜି ଆମେ ଗୁରୁତ୍ୱ ସହିତ ଆଲୋଚନା କରିଛୁ। ଜନସାଧାରଣ ମଧ୍ୟ ତାଙ୍କର ସମସ୍ୟା ଜଣାଇଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର କେମିତି ସମାଧାନ ହେଇପାରିବ। ତା ସହିତ ଜନସାଧାରଣ ମଧ୍ୟ ଖୁସି ଅଛନ୍ତି ଯେ ଚିତ୍ରକୋଣ୍ଡା ବ୍ଲକରେ ରାଜ୍ୟ ସରକାରଙ୍କର ସରକାରୀ ଡିଗ୍ରୀ କଲେଜ ଘୋଷଣା ହେଇସାରିଛି, ନୋଟିଫିକେସନ୍ ମଧ୍ୟ ହେଇସାରିଛି ଏବଂ ଚଳିତ ବର୍ଷ ମଧ୍ୟ ପାଠପଢ଼ା ଆରମ୍ଭ ହେବ। ତେଣୁ ଏଇ ଚିତ୍ରକୋଣ୍ଡା ବ୍ଲକର ସର୍ବାଙ୍ଗୀନ ବିକାଶରେ ରାଜ୍ୟ ସରକାରଙ୍କର ଯାହା ଯାହା ଯୋଜନା କରିବା କଥା, ସେ ଯୋଜନା ଠିକ୍ ଭାବରେ କେମିତି ରୂପାୟନ ହେଇପାରିବ, ସେ ଉପରେ ଆଜି ଆଲୋଚନା ଚାଲିଛି।
ଚିତ୍ରକୋଣ୍ଡାରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।